ହାଲୁଆ ପ୍ରସ୍ତୁତ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥ ମନ୍ତ୍ରାଳୟରେ ତିଆରି କଲେ ହାଲୁଆ। ହେଉଛି ବଜେଟ୍ ପ୍ରସ୍ତୁତି ସମୟରେ ଏକ ପରମ୍ପରା। ବଜେଟ୍ର ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରସ୍ତୁତି ପୂର୍ବରୁ ପ୍ରତ୍ୟେକ ବର୍ଷ ହାଲୁଆ ଉତ୍ସବ ହୋଇଥାଏ। ଅର୍ଥ ମନ୍ତ୍ରାଳୟରେ ତିଆରି ହୋଇଥାଏ ହାଲୁଆ। ଅର୍ଥାତ୍ ଆଜିଠାରୁ ବଜେଟ୍ ପ୍ରିଣ୍ଟିଂ ଆରମ୍ଭ ହେବ। ଆସନ୍ତା 1 ତାରିଖରେ 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ପ୍ରିଣ୍ଟିଂ ଆରମ୍ଭ ହେବା ପୂର୍ବରୁ ହାଲୁଆ ପ୍ରସ୍ତୁତ ହୋଇଥାଏ। ଆଜି ହାଲୁଆ ପ୍ରସ୍ତୁତି ବେଳେ ନିଜେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଅର୍ଥ ରାଷ୍ଟ୍ରମନ୍ତ୍ରୀ ଭଗବତ କିଷାନ ରାଓ କାରଦ, ଅର୍ଥ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଗତ 2 ବର୍ଷ ପରି ଚଳିତ ବର୍ଷର ବଜେଟ୍ ଡିଜିଟାଲ ହେବ। ହାଲୁଆ ସମାରୋହ ହେଉଛି ଏକ ପାରମ୍ପରିକ ପ୍ରାକ୍ ବଜେଟ୍ କାର୍ଯ୍ୟକ୍ରମ। ବଜେଟ୍ ମୁଦ୍ରଣ ପୂର୍ବରୁ ଏହାକୁ ପାଳନ କରାଯାଇଥାଏ। ଲମ୍ବା ବଜେଟ୍ ନିର୍ମାଣ ପ୍ରକ୍ରିୟା ଶେଷ ହେବା ପରେ ମିଠା ଖାଇ ବଜେଟ୍ ମୁଦ୍ରଣକୁ ଆନୁଷ୍ଠାନିକ ଭାବେ ପତାକା ଦେଖାଇ ସବୁଜ ସଂକେତ ଦିଆଯାଇଥାଏ। ଅର୍ଥମନ୍ତ୍ରୀ ଅଧିକାରୀଙ୍କୁ ହାଲୁଆ ପରସି ଏହି ପରମ୍ପରାକୁ ପାଳନ କରନ୍ତି। ଏହି ସମାରୋହ ଅର୍ଥ ମନ୍ତ୍ରାଳୟ ଥିବା ନର୍ଥ ବ୍ଲକର ତଳ ମହଲାରେ ଅନୁଷ୍ଠିତ ହୋଇଥାଏ। ଏଠାରେ ଏକ ସ୍ୱତନ୍ତ୍ର ପ୍ରିଣ୍ଟିଂ ପ୍ରେସ୍ ରହିଛି। ସମାରୋହ ପରେ ପ୍ରାୟ 10 ଦିନ ପର୍ଯ୍ୟନ୍ତ ବଜେଟ୍ ସହିତ ଜଡ଼ିତ ଅର୍ଥ ମନ୍ତ୍ରାଳୟର ଅଧିକାରୀ ଏବଂ କର୍ମଚାରୀଙ୍କୁ ନର୍ଥ ବ୍ଲକର ତଳ ମହଲାରେ ରଖାଯାଏ। ଏହି ସମୟରେ ଅର୍ଥ ମନ୍ତ୍ରାଳୟର ଅଧିକାରୀ ଓ କର୍ମଚାରୀଙ୍କୁ ଗୁଇନ୍ଦା ବିଭାଗ ଦ୍ୱାରା 24 ଘଣ୍ଟା ତଦାରଖ କରାଯାଇଥାଏ। ଏମିତିକି ସେମାନଙ୍କୁ ପ୍ରିୟଜନଙ୍କ ସହ ଯୋଗାଯୋଗ ଓ କଲ୍ କରିବାକୁ ବି ଅନୁମତି ଦିଆଯାଇନଥାଏ। ସିସିଟିଭି ଓ ଜାମରର ଏକ ଶକ୍ତିଶାଳୀ ନେଟୱାର୍କ ସେମାନଙ୍କୁ ବାହ୍ୟ ସମ୍ପର୍କରୁ କାଟି ଦେଇଥାଏ।